Jay Jagannath, welcome back to my channel Sonali Muni blog. ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ welcome କରୁଛି। ଆଜି ଗୋଟେ ରଙ୍ଗୀନ ମହୋତ୍ସବ, ଆଜି ହେଉଛି ସ୍ୱାଧୀନତା ଦିବସ। ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ଆଜିର ଏନ୍ଜୟମେଣ୍ଟ କେଉଁ ଟାଇପ୍ର ଆଉ ମୋର ଗେଟଅପ୍ ପୁରା ସେମ୍ ଟୁ ସେମ୍, ମାନେ ପୁରା ମ୍ୟାଚ୍ କରିକି ମୁଁ ଏଇଥର ଗେଟଅପ୍ ନେଇଛି। ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କହିବେ। ଯେଉଁଟାକି ଅରେଞ୍ଜ ଚୁନି, ତା ସହିତ ହ୍ୱାଇଟ୍, ତା ସହିତ ଗ୍ରୀନ୍। ତ ଚାଲନ୍ତୁ ପିଲାମାନେ, ଆମେ ଏବେ ଗ୍ରାଉଣ୍ଡକୁ ପଳେଇ ଆସିଛୁ। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଆମ ସବୁବେଳେ ଜାଣିଥିବେ, ସବୁଥର ଆମର ପତାକା ଉତ୍ତୋଳନ କରାଯାଏ। ତ ଗୁରୁଜନମାନେ ସମସ୍ତେ ଅଛନ୍ତି, ପିଲାମାନେ ବି ସମସ୍ତେ ଖେଳାଖେଳି କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛନ୍ତି, କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିଲେଣି ଏବେ। ଏଠି କୁନି ବେବି, କୁନି ଗର୍ଲ, ହାଇ। ତ ସିଏ ବି ଆସିଛି ପତାକା ଉତ୍ତୋଳନ କରିବା ପାଇଁ। ଏପଟେ ଆଣ୍ଟିମାନେ ବି ଅଛନ୍ତି ଆଉ ଏଇଠି ସବୁ ବଏଜ୍।
ତାପରେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ।
ତ ଦେଖିପାରୁଥିବେ, ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଆଉ ଏମିତି ମଜା ମସ୍ତି, କିଏ କାହାକୁ ଦେଖୁଛନ୍ତି, ଛୋଟ ଛୁଆ ଆସିଛି। ତ ଆଗକୁ ବି ବହୁତ ସେଲିବ୍ରେଟ୍, ମାନେ ଭୋଜି ହେବାର ଅଛି, କିନ୍ତୁ ବଟ୍ ବ୍ୟାଡ୍ ଲକ୍ ଯେ ମୁଁ ରହିବିନି। ତ ଚାଲନ୍ତୁ, ଯାହା ବି ହଉ ପତାକା ଉତ୍ତୋଳନ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଦେଖନ୍ତୁ ଆଉ।
ମାରନ୍ତୁ ଟିକେ ଜୋର ମାରିବେ ନା।
Hello everyone, I am Pooja Bhavani and today I am here to say some words about Independence Day. First, I wish you all a very happy Independence Day. Our country got independence on 15th August 1947. British ruled our country for almost 200 years. This year we are celebrating 77th Independence Day. We should feel proud that we born in an independent country. There were many freedom fighters like Mahatma Gandhi, Subhash Chandra Bose and many other Indian freedom fighters. So we must begin this day by remembering them and pray, remembering their sacrifices and praying for them. I feel very proud that I born in an independent country. Jai Hind, Jai Bharat.
हम सब भारतीय हैं, हम सब भारतीय हैं, अपनी मंजिल एक है, हा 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 एक है, हो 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 एक है। हम सब भारतीय हैं, हम सब भारतीय हैं, हम सब भारतीय हैं, हम सब भारतीय हैं।
ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ପ୍ରତିବର୍ଷ ଆପଣମାନେ ଯେଭଳି ଭାବରେ ଏଟାକୁ ଆଟେଣ୍ଡ କରି ଫଙ୍କସନ୍କୁ ଏବଂ ସାଫଲ୍ୟମଣ୍ଡିତ କରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ତ ଦେଖିଲେ କେଉଁ ଟାଇପ୍ର ଆମେ ସେଲିବ୍ରେଟ୍ କଲୁ, ସମସ୍ତେ ମିଶିକି ଏନ୍ଜୟ ବି କଲୁ। ବହୁତ ପିଲାମାନେ ସବୁ ଦେଖେଇଦେଲେ କ'ଣ କ'ଣ ଯିଏ ଯାହା ପ୍ରିପାରେସନ୍ କରିଥିଲେ। ତ ନର୍ଭସ୍ ବି ଥିଲେ, ସେଗୁଡ଼ା ସବୁ ଇଗ୍ନୋର କରିବେ। ତ ଚାଲନ୍ତୁ, ଯାହା ବି ହଉ ଏବେ ସବୁ ସରିଲା। ଏବେ ମିଠା ବଣ୍ଟନ। ତ ଏବେ ଅଙ୍କଲ ମୋତେ ଆଣିକି ଦେଲେ ଚକୋଲେଟ୍। ଘରେ ଆମର ହେଇଛି ବ୍ରେକଫାଷ୍ଟରେ ଚକୁଳି ପିଠା, ଗରମା ଗରମ ଚକୁଳି ପିଠା, ତା ସହିତ କ'ଣ ହେଇଛି ଆଣ୍ଟି? ଆଳୁ ଟମାଟୋ ଝୋଳ, ଆଳୁ ଟମାଟୋ ସିମ୍ପଲ୍ ଝୋଳ ଆଉ ଚକୁଳି ପିଠା। ଆଉ ଚାଲନ୍ତୁ ଖାଇବା। ଆପଣମାନେ ତ ଦେଖିଲେ ଦିନବେଳା ଯେ ଆମର ଘରେ, ମାନେ ଆମ ସୋସାଇଟିରେ କେମିତି ସବୁ ସେଲିବ୍ରେସନ୍ ହେଲା। ଆଉ ଏବେ ମୁଁ ମୋ ଫେଭରେଟ୍ ପ୍ଲେସ୍ କହିବାକୁ ଗଲେ ଏଇଟା ମୋର ସବୁବେଳେ, ମାନେ ଦିନଟା ସାରା ମୁଁ ଏଥିରେ ବିତାଏ। ତ ସୋରୁମ୍ରେ ଅଛି। ଆଉ ଦେଖନ୍ତୁ, ଆମ ସୋରୁମ୍ରେ ବି ଏମିତି କିଛି ସେଲିବ୍ରେଟ୍, ମାନେ ସେଲିବ୍ରେଟ୍ ନାହିଁ, ଏମିତି କିଛି ସଜାସଜି ହେଇଛି। ଦେଖନ୍ତୁ balloon ସବୁ।
ପଳେଇ ଆସିଛି ଘରକୁ। ଆଉ ଘରକୁ ଆସିସାରିଲା ପରେ ଭାବିଲି ଯେ ଆପଣମାନଙ୍କୁ ଏଇ ଟାଇମ୍ରେ ମୋର ବାଏ ବାଏ କରିବା ସମୟ ପଳେଇ ଆସିଛି। ତ ଏଇଠି ରୋଷେଇ ଚାଲିଛି ଏବେ। ଆଉ କ'ଣ ବସିଛି ମମି?
ଡାଲି ବସିଛି।
ଡାଲି ବସିଛି, ଏପଟେ ଭାତ, ଏପଟେ କ'ଣ ଗୋଟେ ଭଜା କି ତରକାରୀ କ'ଣ, ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି। ତ ରାତିରେ ଜାଣିଥିବେ ଆମର ଲେଟ୍ରେ ରୋଷେଇ ହୁଏ, କାରଣ ସମସ୍ତେ ଆମେ ଟିକେ ଲେଟ୍ରେ ଆସୁ, ଖିଆ ପିଆ ବି ଲେଟ୍ରେ ହୁଏ। ତ ଏବେ ସବୁ ରୋଷେଇ ଚାଲିଛି, ଗରମ ଗରମ ଖିଆ ହେବ। ଚାଲନ୍ତୁ ଫ୍ରେଶ୍ ହେଇଯିବା। ଆଉ ଆପଣମାନେ ବି ଆଜିର ଇଣ୍ଡିପେଣ୍ଡେନ୍ସ ଡେ 2023 ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ପିଲାଟା ସ୍ପିଚ୍ ଦେଲା, ଟିକେ ସାଉଣ୍ଡ ଟିକେ ଶୁଭୁନି, ହେଲେ ବି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତାକୁ ଆହୁରି କିଛି କ'ଣ
ଶକ୍ତି।
ଶକ୍ତି ଦିଜିଏ ଯେ ଆରଥର ବି ସେ ଆହୁରି ଭଲ ଭଲ ସ୍ପିଚ୍ କହିବ। ଆଉ ସେ ଡ୍ରଇଂଟା ଯେଉଁ ମୁଁ ବାପି ଧରିଥିଲା ଆଉ ମୁଁ ବି ଆପଣ ଥମ୍ବନେଲ୍ରେ ଯେଉଁ ଫଟୋଟା ଦେଖିଲେ, ସେଇ ଡ୍ରଇଂଟା ବଣ୍ଟି ବନେଇଛି। ଆଉ ରାତି 3ଟା ପର୍ଯ୍ୟନ୍ତ ସେ ବସିକି କାଲି ବନେଇଛି। ଆଉ ତାକୁ ବି ତା ପାଇଁ ବି ଟିକେ ଚିୟର ଅପ୍ କରିଦେବା, ତା ପାଇଁ ବି କିଛି ଆପଣମାନେ ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରିବି। ସେତିକି ପର୍ଯ୍ୟନ୍ତ stay tuned, love you all, bye bye, good night.